କରୋନା ନେଇ ସମ୍ବଲପୁରରେ ପ୍ରସିଦ୍ଧ ସମଲେଶ୍ୱରୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଦର୍ଶନ ଉପରେ କଟକଣା ଲାଗିଛି। ମନ୍ଦିର ପ୍ରଶାସନ ପକ୍ଷରୁ ଏ କଟକଣା ଲାଗୁ କରାଯାଇଛି। ଆଜି ଗମ୍ଭୀରା ଭିତରୁ ଦର୍ଶନ ବନ୍ଦ କରାଯାଇଛି। କାନ୍ଥ, ବାଡ଼, ରେଲିଂ ଏସବୁ ନ ଛୁଇଁବା ପାଇଁ ଏବଂ ପାର୍ଶ୍ୱ ଦେବଦେବୀଙ୍କୁ ନ ଛୁଇଁବା ପାଇଁ ମଧ୍ୟ ପରାମର୍ଶ ଦେବା ସହିତ କଟକଣା ଲାଗିଛି। ଡିଜିଟାଲ ନନ୍ ଟଚ୍ ଥର୍ମୋମିଟରରେ ଟେଷ୍ଟ ହେବେ ଶ୍ରଦ୍ଧାଳୁ। ଧାଡ଼ି ଦର୍ଶନରେ 1 ମିଟର ଦୂରତା ରହିବ ଶ୍ରଦ୍ଧାଳୁଙ୍କ ଭିତରେ। ବେଶୀ ଲୋକ ଏକା ସାଙ୍ଗରେ ନ ଯିବା ସହିତ ଦୁଇଟି ସ୍ଥାନରେ ଥର୍ମାଲ ସ୍କ୍ରିନିଂ କରାଯିବ। ସେପଟେ ମାର୍ଚ୍ଚ 31 ପର୍ଯ୍ୟନ୍ତ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ଯାଏଁ ସମ୍ବଲପୁରରେ ବନ୍ଦ ରହିବ ମଲ୍ ଆଉ ସୁପର ମାର୍କେଟ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯିବା ସହିତ ନୋଟିଫିକେସନ୍ ଜାରି କରାଯାଇଛି। ସମସ୍ତ ସ୍କୁଲ, କଲେଜ ଏବଂ ଶିକ୍ଷାନୁଷ୍ଠାନ ବନ୍ଦ ରହିବା ସହ ଧାର୍ମିକ ସ୍ଥଳୀରେ କିଭଳି ସଚେତନ ରହିବେ ସେ ନେଇ ପଦକ୍ଷେପ ନେବା ପାଇଁ ପରାମର୍ଶ ଦିଆଯାଇଛି। ଏହା ସହିତ ଭିଡ଼ ନ କରିବା ପାଇଁ ଜିଲ୍ଲା ପ୍ରଶାସନ ତାଗିଦ କରିଛି। ମଲ୍ର ଗୋଦାମରୁ କିନ୍ତୁ ଜିନିଷ ନେଇ ଲୋକଙ୍କୁ ଘରେ ହୋମ୍ ଡେଲିଭରି କରାଯାଇପାରିବ ଏବଂ ମଲ୍ କର୍ମଚାରୀମାନେ ଚାହିଁଲେ ଏନେଇ କାର୍ଯ୍ୟକ୍ରମ କରାଯାଇପାରିବ ବା ଲୋକଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଯାଇପାରିବ ବୋଲି କୁହାଯାଇଛି।
କଂଗ୍ରିଗେସନ ପାଇଁ ଆମେ କହୁଛୁ, ମାସ୍ ଗ୍ୟାଦରିଂ କେଉଁଠି କରିବାର ନାହିଁ। ତା ସାଥିରେ ଆମର ମଲ୍ସ ଯେଉଁ ଅଛି, ମଲ୍ସକୁ ବନ୍ଦ ରଖିବା ପାଇଁ ଆମେ ଅର୍ଡ଼ର କରୁଛୁ। और ବାକି ଆମେ ଅଧିକା ଗ୍ୟାଦରିଂ କେଉଁଠି ହେବାର ନାହିଁ, ତା ପାଇଁ ଆମେ जो है ଅଫିସ ଅର୍ଡ଼ର ଗୋଟେ କରୁଛୁ।
ସାର୍, ବାହାଘର ବ୍ରତ ଯେଉଁ ସେମାନେ ପ୍ରିପାରେସନ୍ କରିଛନ୍ତି, ଯାହାର ରହିଛି, ସେମାନେ କେମିତି କ'ଣ କରିବେ?
ଆମେ ମାସ୍ ଗ୍ୟାଦରିଂ ପାଇଁ ଆମେ ମନା କରୁଛୁ, ଯେହେତୁ ସୋସିଆଲ ଡିଷ୍ଟାନ୍ସିଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହୁଛି। ସୋସିଆଲ ଡିଷ୍ଟାନ୍ସିଂ ଆମେ ସମସ୍ତଙ୍କୁ ପାଳନ କରିବାର ଅଛି। ସେଥିପାଇଁ ଆମେ mass congregation, mass gathering, cultural functions ଏସବୁ ଆମେ ମନା କରୁଛୁ। ଆମର ଯେହେତୁ ସଚେତନତା ୟାକୁ ରୋକିବା ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଆମେ ସଚେତନତା ଆମର ପ୍ରୋଗ୍ରାମ ଚାଲିଛି ପୁରା। ଆଜିରୁ ଆରମ୍ଭ ହେଇଛି। ଆମର ପ୍ରତି ୱାର୍ଡ଼ରେ, ଆମର କୋଅପରେସନ୍ ଏରିଆରେ ସଚେତନତା ଆମର ସ୍ୱେଚ୍ଛାସେବୀ ସଂଗଠନ ସାଥିରେ, ଆଡମିନିଷ୍ଟ୍ରେସନ ତାଙ୍କ ସାଥିରେ ମିଶିକି ସେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି। ତା ସାଥେ ଯେତେ ବି ଆମର ଅଲଗା ଅଲଗା ଗ୍ରୁପ ଗୁଡ଼ା ଅଛି, ଧର ଟ୍ରକ୍ ଆସୋସିଏସନ୍, ବସ୍ ଆସୋସିଏସନ୍, ତା ସାଥିରେ nursing home association, education institutions और ବିଭିନ୍ନ ଗୁଡ଼ାଏ ଯେତେ ଆସୋସିଏସନ୍ ଅଛନ୍ତି, ସେମାନଙ୍କ ସାଥିରେ ଆମର ଅଲରେଡ଼ି ସଚେତନତା କାର୍ଯ୍ୟକ୍ରମ ହେଇଯାଇଛି। ତାଙ୍କ ସାଥିରେ ଆମର ପୁଙ୍ଖାନୁପୁଙ୍ଖ ଆଲୋଚନା ବି ହେଇଯାଇଛି। କର୍ପୋରେଟ୍ ହାଉସେସ୍ ତା ସାଥିରେ, କଲଚରାଲ ଅର୍ଗାନାଇଜେସନ୍ସ ତା ସାଥିରେ, ଯେତେ ବି ଆମର ସ୍ପୋର୍ଟସ୍ ଆସୋସିଏସନ୍ ଅଛନ୍ତି, ସମସ୍ତଙ୍କ ସାଥିରେ ଆମର ମିଟିଂ ହେଇଯାଇଛି। They all are very proactive already. ସେମାନେ କେତେ ଗୁରୁତ୍ୱପୂର୍ଣ୍ଣ ଜିନିଷ ସେମାନେ ଅଲରେଡ଼ି ଆରମ୍ଭ କରିଦେଇଛନ୍ତି। So we are getting support from all quarters. ସବୁ ସପୋର୍ଟ କରୁଛନ୍ତି। ସବୁ ଗଭର୍ଣ୍ଣମେଣ୍ଟର ଯେ ଯେ ନିର୍ଦ୍ଦେଶ ଅଛି, ତାକୁ ପାଳନ କରିବା ପାଇଁ ସମସ୍ତେ ତତ୍ପର ଅଛନ୍ତି।